ଏହି ଦିଗ୍ଗଜ ଖେଳାଳିଙ୍କ ଓଡିଆଇ କ୍ୟାରିୟର ସମାପ୍ତ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଜି ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ଓଡିଆଇ ସିରିଜ୍ ଖେଳୁଛି। ସେହିଭଳି ଭାରତୀୟ ଟିମ୍ର ମ୍ୟାନେଜମେଣ୍ଟ, ବିସିସିଆଇ ଏବଂ ଚୟନକର୍ତ୍ତାମାନେ ସମସ୍ତ ଖେଳାଳିଙ୍କ ଉପରେ ନଜର ରଖୁଛନ୍ତି। ମ୍ୟାନେଜମେଣ୍ଟ ସମସ୍ତ ଖେଳାଳିଙ୍କୁ ସୁଯୋଗ ଦେବାକୁ ଏବଂ ସେମାନଙ୍କୁ ପରୀକ୍ଷା କରିବାକୁ ଚାହୁଁଥିବା ବେଳେ ବିସିସିଆଇ ଏବଂ ଚୟନକର୍ତ୍ତାମାନେ ଦଳରୁ ବାହାରେ ଥିବା ଖେଳାଳିଙ୍କ ଭବିଷ୍ୟତ ମଧ୍ୟ ସ୍ଥିର କରୁଛନ୍ତି। ଏହି ତାଲିକାରେ ଟିମ୍ ଇଣ୍ଡିଆର ଅଭିଜ୍ଞ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ନାମ ମଧ୍ୟ ଦେଖାଯାଉଛି। ସୁପରଷ୍ଟାର ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଟି20 ଫର୍ମାଟରୁ ଅବସର ନେଇସାରିଛନ୍ତି। ଫଳସ୍ୱରୂପ ତାଙ୍କ ଓଡିଆଇ ଫର୍ମାଟରେ ମଧ୍ୟ ତାଙ୍କ ଭବିଷ୍ୟତରେ ବିପଦରେ ଅଛି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ନୂତନ ରିପୋର୍ଟ ଅନୁଯାୟୀ, ଭାରତୀୟ ଦଳର ଚୟନକର୍ତ୍ତାମାନେ 2027 ଆଇସିସି ଓଡିଆଇ ବିଶ୍ୱକପ୍ ପାଇଁ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଠାରେ ସେମାନେ ଆଉ ରବୀନ୍ଦ୍ର ଜାଡେଜାଙ୍କୁ ଖେଳାଳି ଭାବରେ ବିବେଚନା କରୁନାହାନ୍ତି। ଫଳସ୍ୱରୂପ ଚୟନକର୍ତ୍ତାମାନେ ଖୁବ୍ ଶୀଘ୍ର ଜାଡେଜାଙ୍କୁ ଏହା ଜଣାଇପାରନ୍ତି। ଦଳ ପରିଚାଳନା ଏବେ ଅକ୍ଷର ପଟେଲଙ୍କୁ ସ୍ପିନ୍ ଅଲରାଉଣ୍ଡର ଭାବରେ ବିଚାର କରୁଛନ୍ତି। ପଟେଲ ଇଂଲଣ୍ଡ ବିପକ୍ଷ ପ୍ରଥମ ଓଡିଆଇରେ ଭଲ ମଧ୍ୟ ପ୍ରଦର୍ଶନ କରିଥିଲେ। ଫଳସ୍ୱରୂପ ଦଳ ପରିଚାଳନା ଏବଂ ଚୟନକର୍ତ୍ତା ଉଭୟ ମଧ୍ୟ ବିଶ୍ୱାସ ରଖନ୍ତି ଯେ ଦୁଇ ବାମହାତୀ ସ୍ପିନର ଅଲରାଉଣ୍ଡରକୁ ଖେଳିବା ଅସମ୍ଭବ। ତେଣୁ ସେମାନେ ରବୀନ୍ଦ୍ର ଜାଡେଜାଙ୍କୁ ଦଳରେ ଅକ୍ଷର ପଟେଲଙ୍କୁ ବାଛିଛନ୍ତି। 2026 ଆଇପିଏଲ୍ରେ ରାଜସ୍ଥାନ ରୟାଲ ପକ୍ଷରୁ ଖେଳିଥିବା ସମୟରେ ରବୀନ୍ଦ୍ର ଜାଡେଜା ଆଘାତ ପାଇଥିଲେ। ଏହି କାରଣରୁ ତାଙ୍କୁ ଆଫଗାନିସ୍ତାନ ବିପକ୍ଷ ଚୟନ କରାଯାଇନଥିଲା, ଯେଉଁଠାରେ ହର୍ଷ ଦୁବେଙ୍କୁ ଚୟନ କରାଯାଇଥିଲା। ତ ମ୍ୟାନେଜମେଣ୍ଟ ଏବେ ଆଉ ତାଙ୍କୁ ଅକ୍ଷର ପଟେଲଙ୍କ ବ୍ୟାକଅପ୍ ଭାବରେ ଦେଖୁଛନ୍ତି। ନୂଆ ରିପୋର୍ଟ ଅନୁଯାୟୀ, ଅଭିଜ୍ଞ ରୋହିତ ଶର୍ମାଙ୍କ ସହିତ ରବୀନ୍ଦ୍ର ଜାଡେଜା ମଧ୍ୟ ୱାନ୍ ଡେ କ୍ରିକେଟ କ୍ୟାରିୟର ଶେଷ ହୋଇଯାଇଛି ବୋଲି ଅନୁମାନ କରାଯାଉଛି। ଚୟନକର୍ତ୍ତାମାନେ ଏବେ ଦୁଇ ଅଭିଜ୍ଞ ଖେଳାଳିଙ୍କ ସ୍ଥାନରେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଭାରତର ଷ୍ଟାର ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ତାଙ୍କର ଓଡିଆଇ କ୍ୟାରିୟର ଶେଷ ବା ସମାପ୍ତ ହେବାକୁ ଯାଉଛି, କାରଣ ଆଇପିଏଲ୍ ପରଠାରୁ ତାଙ୍କୁ ଟିମ୍ରେ ଆଉ ସୁଯୋଗ ମିଳୁନାହିଁ। ସେ ଟି20ରୁ ତ ଅବସର ନେଇସାରିଛନ୍ତି। ସେ କେବଳ ଓଡିଆଇ ଏବଂ ଟେଷ୍ଟ ମ୍ୟାଚ୍ ଖେଳ ଜାରି ରଖିଛନ୍ତି, କିନ୍ତୁ ବହୁତ ଦିନ ହେଲା ତାଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳୁନି। ତ ଭାରତୀୟ ଟିମ୍ରେ ଅଲରାଉଣ୍ଡର ଭାବେ ଅକ୍ଷର ପଟେଲ, ଶିବମ ଦୁବେ, ଆମର ୱାଶିଂଟନ ସୁନ୍ଦର ଏବେ ଟିମ୍ରେ ଅଳ୍ପ ବହୁତ ଭଲ କାମ କରୁଥିବାରୁ ରବୀନ୍ଦ୍ର ଜାଡେଜାଙ୍କ କ୍ୟାରିୟର ଶେଷ ହୋଇଗଲା ବୋଲି ସମସ୍ତେ ଭାବି ସାରିଛନ୍ତି। ଆଉ 2027 ଯେଉଁ ଓଡିଆଇ ବିଶ୍ୱକପ୍ ଖେଳାଯିବ, ସେ ମଧ୍ୟ ଭାରତୀୟ ଟିମ୍ରେ ସାମିଲ ନାହାନ୍ତି ବୋଲି ଏମିତି ଚୟନକର୍ତ୍ତା ମଧ୍ୟ ଜଣାଇ ସାରିଲେଣି। ଜୟ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି। ରବୀନ୍ଦ୍ର ଜାଡେଜାଙ୍କୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।